ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। Happy Vishwakarma Puja to all. ଦେଖନ୍ତୁ, ଆମ ଘରେ ଆମେ ଆଜି ବି ଠାକୁର ବସେଇଛୁ ବିଶ୍ୱକର୍ମାଙ୍କର, ଆଉ ପୂଜା ଅର୍ଚ୍ଚନା ବି ସରିଗଲାଣି। ନମସ୍କାର, ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ପୂଜା କରିସାରିଥିଲୁ, ତାପରେ ବାପା ଆସିକି ଲାଷ୍ଟରେ ପୂଜା କଲେ। ଆଳତି ହେଇନଥିଲା, ବାପା ପୂଜା କରିକି ସବୁଆଡ଼େ ଆଳତି କରୁଛନ୍ତି। ଦେଖନ୍ତୁ, ଗାଡ଼ି ଆଉ ସବୁ ଜିନିଷ ବି ବାପା ପୂଜା ମୁଁ କରିଥିଲି ସକାଳୁ, କପଡ଼ା ଫପଡ଼ା ବାନ୍ଧି ଦେଇଥିଲି। ଆଉ ବାପା ଏବେ ଆସିକି ପୂଜା କରୁଛନ୍ତି ଜେଜେ ନାତି ମିଶିକି।
ସିଦ୍ଧିଦା ସାଧୟ ସାଧୟ ସ୍ୱା। ଦୀପଂ ଯଦି ପରମ ବ୍ରହ୍ମ, ଦୀପଂ ଯଦି ଜନାର୍ଦ୍ଦନ, ଦୀପଂ ଯଦି ହରତ ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଓಂ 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 ବିଶ୍ୱକର୍ମାୟ ନମଃ, ଓಂ ବିଶ୍ୱକର୍ମାୟ ନମଃ, ଓಂ ବିଶ୍ୱକର୍ମାୟ ନମଃ, ବିଶ୍ୱକର୍ମାୟ ନମଃ, ଓಂ ବିଶ୍ୱକର୍ମାୟ ନମଃ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାମି ସହିତଂ ନମାମି।
ପୂଜା ସରିଲା ବେଳକୁ ଆଉ ବାହାରେ ଗାଈ ଛୁଆ ସମସ୍ତେ ଆସିକି, ମାନେ ଗାଈ, ଗାଈର ଛୁଆ ସମସ୍ତେ ଆସିକି ଠିଆ ହେଇଥିଲେ। ତ ବାପା କହିଲେ, ଆଣ ଗାଈକୁ ପୂଜା କରିବା। କିନ୍ତୁ ଆମ ଗାଈ ନୁହଁ, ସେ ବାହାରେ ଯେଉଁ ବୁଲନ୍ତି ଯେଉଁ ଗାଈ, ସେଇ ଗାଈ।
ଡାକୁନ ତାକୁ।
ମୁଁ ଫୁଲ ଆଉ ସିନ୍ଦୁର, ଚନ୍ଦନ ସବୁ ଆଣିଲି, ଧୂପ, ତାଙ୍କୁ ଖାଇବା ପାଇଁ କଦଳୀ ସବୁ ନେଇକି ଆସିଲି।
ଏ ଲାଲ କପଡ଼ା ଅଛି। ଆଉ ଡବଲ
ତ ଜେଜେ ନାତି ମିଶିକି ଏଠି ପୂଜା କରୁଛନ୍ତି, ଦେଖନ୍ତୁ।
ଅଭିରାମ। ଏଇନେ ଫୁଲ ନେ।
ତା ମୁଣ୍ଡ ଛୁଆଇଁ ଦେଇକିନା, ଛୁଆଇଁ ଦେଇକିନା କବାଟ ଦବ।
ହଁ।
ଗୋ ମାତାୟ ନମ, ଓಂ ଗଙ୍ଗାଜଳଂ ଗୋ ମାତାୟ ନମ, ଓಂ ଗଙ୍ଗାଜଳଂ ଗୋ ମାତାୟ ନମ।
ତ ଆମ ଦାଣ୍ଡକୁ ଯେତେବେଳେ ବି ଗାଈ ଆସିଥାଏ, ବାପା ତାଙ୍କୁ ଏମିତି ଛାଡ଼ିବେ ଆଉ ତାଙ୍କୁ ନେଇକି ପୂଜା ପାଠ କରିକି ତାପରେ ନେଇକି ଛାଡ଼ିବେ। ଆଉ ପୁଅ ତ ପୁରା ତା ଗୋଡ଼ ତଳେ ପଡ଼ିଯିବ, ଗାଈଙ୍କ ଗୋଡ଼ ତଳେ ନମ କରିକି ଜୁହାର କରିବ, ଗୋମାତା ଗୋମାତା କହିକି।
କର୍ପୂରଟା କଣ?
ଧ, ଜେଜେଙ୍କ ହାତକୁ ଧ, ଜେଜେଙ୍କ ହାତକୁ ଧ।
ସହିତଂ ନମାମି। ଓಂ ଭୂର୍ଭୁବସ୍ୱ ତସ୍ୟ ବିଦ୍ରୁବରେଣ୍ୟं ଭର୍ଗୋ ଦେବସ୍ୟ
ଓମ୍କୁ ଦେଖନ୍ତୁ କେମିତି ଗୋମାତାଙ୍କ ଆଳତି କରୁଛି।
ତସ୍ୟ ବିଦ୍ରୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ନମ କର ଅଭିରାମ, ନମ କର, ଆଣ୍ଠେଇକି ନମ କର।
ତ ଏବେ ପୂଜା ପାଠ ସରିଲା ପରେ ସମସ୍ତ ସେଇ ୟା ଭିତରେ ନାସ୍ତା ବି ଘରେ ସମସ୍ତଙ୍କ ପାଇଁ ବନା ସରିଛି। ତ ଆମେ ଯେହେତୁ କାଲି ସୁଦଶା ବ୍ରତ ଥିଲା, ଖାଇନଥିଲୁ, ତ ସକାଳୁ ସେଥିପାଇଁ ପଖାଳ ଖାଉଛୁ। ଦେଖନ୍ତୁ, ଏବେ ଟାଇମ୍ 9:30 ହେଲାଣି। ପଖାଳ ଖାଇସାରିକି ମୁଁ ଏବେ ରୋଷେଇ ଘରକୁ ଆସିସାରିଛି। ମା ପରିବା ସବୁ କାଟି ଦେଇଥିଲେ ଆଉ କଣ୍ଢେଇ ସବୁ ଉଠା ଉଠି କରିସାରିଲେଣି। ଏବେ ରୋଷେଇ ଘରକୁ। ତ ଆଜି ଶାଗ ଭଜା, ଜହ୍ନି ଆଳୁ ଆଉ ମସଲା ଦେଇକି ସେଇଟା ଗୋଟେ ତରକାରୀ ହେବ। ଆଉ କ'ଣ ହେବ? ସିଝା ତ ହେବ, ଭେଣ୍ଡି କଲରା ଗୋଟା ଭଜା ହେବ। ଚାଲନ୍ତୁ, ମୁଁ ଆଜି ଜହ୍ନି ଆଉ ଆଳୁର କେମିତି କ'ଣ ମସଲା ଦେଇକି ରୋଷେଇ କରୁଛି, ସେଇ ରେସିପି ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବିନା ପିଆଜ ରସୁଣରେ ବି କରିହେବ, ପିଆଜ ରସୁଣ ମସଲା ଦେଇକି ବି କରିହେବ। ତ ମୁଁ ବିନା ପିଆଜ ରସୁଣ ବି ବନାଏ, କିନ୍ତୁ ଆଜି ପିଆଜ ରସୁଣ ଦେଇକି ବନେଇଛି। କିନ୍ତୁ ମୁଁ ଖାଇବିନି, ଆଜି ଶୁକ୍ରବାର, ଘରେ ସମସ୍ତେ ଖାଇବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନେଇଛି। ଦେଖନ୍ତୁ, ଆଳୁ ଗୁଡ଼ାକୁ ମୁଁ ଏମିତି ସାଇଜ୍ର କାଟି ନେଇଛି। ଟମାଟର, ପିଆଜ ଆଉ ମସଲାରେ ଏପଟେ ଜହ୍ନି ବି କାଟି ସାରିଛି। ମସଲାରେ ନେଇଛି ମୁଁ ମଗଜ ଆଉ ବାଦାମ, ଟିକେ କାଜୁ ନେଇଛି ଦୁଇଟା, ଆଉ ତିନି ଚାରିଟା ଭଳିଆ କାଜୁ ନେଇଛି, ବେଶୀ ନେଇନି। ପିଆଜ ରସୁଣ ପେଷ୍ଟ।
ଦେଖନ୍ତୁ, କଡ଼େଇରେ ତେଲ ପକାଇକି ମୁଁ ଆଳୁ ଗୁଡ଼ାକୁ ପ୍ରଥମେ ଭାଜିକି କାଢ଼ି ନେଉଛି। ଏମିତି ଲାଲ ଲାଲ କରିକି ଭାଜି ନେଇଛି। ଦେଖନ୍ତୁ, ତେଲ ପକାଇକି ସେଥିରେ ଗୋଟେ ପିଆଜକୁ କାଟିକି ପକାଇ ଦେଇଥିଲି। ଦେଖନ୍ତୁ, ପିଆଜ ବି ପୁରା ଲାଲ ଲାଲ କରିକି ଭାଜି ନେଇଛି। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ଏଥିରେ ମୁଁ ପକାଇଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତାକୁ ପକାଇକି ଭଲ ଭାବେ ମସଲାକୁ କଷି ନେବେ। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ଏଟାକୁ ଭଲସେ କଷି ନେବେ, କାରଣ ଅଦା ରସୁଣ ପେଷ୍ଟର ସ୍ମେଲଟା ରହିଲେ ଭଲ ଲାଗେନି। ତ ଦେଖନ୍ତୁ, ଏବେ ମୋର ମସଲା ପାଖାପାଖି ହେଇ ଆସିଲାଣି, ତେଲ ବି ସାଇଡ଼ରୁ ଛାଡ଼ି ଆସିଲାଣି ଦେଖନ୍ତୁ। ତାପରେ ମୁଁ ଏଥିରେ ପକାଇଲି ଟମାଟର। ଟମାଟରକୁ ସିଝିବା ପାଇଁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ଏଥିରେ ମସଲା ଲାଗିଯାଉଥିଲା, ତ ମୁଁ ସେଥିପାଇଁ ଟିକେ ପାଣି ଦେଇକି ଢଙ୍କେଇ ଦେବି ୟାକୁ।
ଦେଖିଥିଲେ, ମୁଁ ଟମାଟର ପକାଇକି ତାକୁ ଢଙ୍କେଇ ଦେଇଥିଲି କିଛି ସମୟ ପାଇଁ ଟମାଟରଟା ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଉ ସିଝିଛି କି। ଟମାଟର ଏବେ ସିଝି ଯାଇଛି ଅଲରେଡ଼ି। ତାପରେ ମୁଁ ଏବେ ଦେଖନ୍ତୁ, ସେ ଯେଉଁ ରଖିଥିଲି ପେଷ୍ଟ ବନେଇକି, ମଗଜ, ବାଦାମ ଆଉ କାଜୁର ପେଷ୍ଟ, ତାକୁ ମୁଁ ଏବେ ଦେଉଛି ସେଥିରେ।
ଏବେ ଦେଖିଲେ, ମୁଁ ଯେଉଁ ମଗଜ, କାଜୁ ଆଉ ବାଦାମର ପେଷ୍ଟ ରଖିଥିଲି, ତାକୁ ମୁଁ ତ ଏମିତି ନେଇଯାଇଛି, ପିଠା ଖଡ଼ିକାରେ ନେଇଗଲି, ଚାମଚରେ ୟୁଜ୍ କରିକି ଆପଣଙ୍କୁ ଦେଖେଇନି। କିନ୍ତୁ ଏଠି ମୁଁ 2 ଚାମଚ ଭଳିଆ କ୍ୱାଣ୍ଟିଟିର ନେଇଛି। ତ ଏବେ ଦେଖନ୍ତୁ, ସେଟାକୁ ମୁଁ ପକାଇକି ଟିକେ ଭଲ ଭାବରେ କଷି ନେଉଛି। ଏଇଟା ବି ହେଇ ଆସିଲାଣି ମସଲାଟା। ତ ତାପରେ ମୁଁ ପକାଇଲି ଏଥିରେ ଜହ୍ନି। ଭିଡ଼ିଓ ମୁଁ ଟୋଟାଲି ରହି ରହିକି ଭିଡ଼ିଓ କରୁନି, କାରଣ ଭିଡ଼ିଓଟା କାଟି କାଟି କରୁଛି, ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ଆପଣ ମସଲାଟା ହେଲା ଯାଏଁ ଟିକେ କଷୁଥିବେ। ତାପରେ ମୁଁ ଏଥିରେ ଜହ୍ନି ପକାଇକି ଭଲ ଭାବରେ ତାକୁ ଗୋଳେଇକି କିଛି ସମୟ ପାଇଁ ଢଙ୍କେଇ ଦେଲି। ମଝିରେ ମଝିରେ ବି ଖୋଲିକି ଦେଖୁଥିବେ, ନହେଲେ ଲାଗିଯିବ। ତ ମୁଁ ବି ଏବେ ଖୋଲିକି ଦେଖିଲି। ଏବେ ତ ଜହ୍ନି ହେଇ ଆସିଲାଣି, କିନ୍ତୁ ଅଧା ଅଧା ସିଝିଛି, ଆଉ ପୁରା ସିଝିନି। ତାପରେ ମୁଁ ଏଥିରେ ଆଳୁ ପକାଇଲି। ଆଳୁ ଲେଟ୍ରେ ପକାଇଲି, କାହିଁକିନା ଏଇଟାକୁ ମୁଁ ଆଗରୁ ଭାଜି ଦେଇଥିଲି, ତ ଏଇଟା ସିଝି ଯାଇଛି, ସେଥିପାଇଁ ଆଳୁଟା ମୁଁ ଲାଷ୍ଟରେ ପକାଇଲି। ଆଳୁ ପକାଇକି ଭଲ ଭାବରେ ଗୋଳେଇ ଦେଇକି ତାପରେ ପୁଣି ଆମେ ତାକୁ 5ରୁ 10 ମିନିଟ୍ ଢଙ୍କେଇକି ରଖିଦେବା। ମଝିରେ ମଝିରେ ଟିକେ ଟିକେ ଖୋଲିକି ଦେଖୁଥିବା ପରିବାଟା ସିଝିଲାଣି କି ନାହିଁ। ଏବେ ତ ସିଝିଗଲାଣି, କିନ୍ତୁ ମୋତେ ଲାଗୁଛି ଜହ୍ନିଟା ଟିକେ ଆଉ ଟିକେ ସିଝିବ, ତ ସେଥିପାଇଁ ମୁଁ ତାକୁ ଆହୁରି କିଛି ସମୟ ପାଇଁ ଢଙ୍କେଇକି ରଖିଦେଲି। ଏବେ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ଏବେ ତ ମୋ ତରକାରୀ ପୁରା ରେଡ଼ି, ପୁରା ଫାଇନାଲ୍ ହେଇଗଲା।
ତ ଆପଣମାନେ ଦେଖିଲେ ଜହ୍ନି ଆଳୁ ମସଲା ଦେଇକି କେମିତି କ'ଣ ମୁଁ ବନେଇଛି ଜହ୍ନି ଆଳୁ ତରକାରୀ। ତ ଏଇଟା ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବେ କୁହନ୍ତୁ। ଆଉ ତା ସହିତ ଆମ ଆଉ ଆଜି ହେଇଛି ଡାଲି, ଆଉ ତ ଆଉ ଯାହା ଯାହା ହେଇଛି ମୁଁ ଆପଣଙ୍କୁ କହିଲି। ତ ସେଗୁଡ଼ା ସବୁ ୟା ପରେ ମୁଁ କରିବାକୁ ଯାଉଛି। କରିସାରିଲା ପରେ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ଦେଖନ୍ତୁ, ଭାତ, ଡାଲି, ଭାତରେ ମୁଁ ସିଝା ବି ଟିକେ ପକାଇ ନେଇଛି, ଜହ୍ନି ଆଳୁ ତରକାରୀ ଆଉ ଭେଣ୍ଡି ଭଜା, କଲରା ଭଜା ବି ହେଇଥିଲା, କିନ୍ତୁ ମୁଁ ନେଇନି ଏଥିରେ। ଆଉ ଟିକେ ଚଟଣି ବି ହେଇଥିଲା ଖଟାର, ସେଟା ବି ନେଇନି। ଶାଗ ଭଜା, ସାଲାଡ଼। ତ ଏଇଟା ପୁଅ ପାଇଁ ବଢ଼ା ଯାଇଛି।
ଆଜିକାର ଆଇଟମ୍ ଆମର କ'ଣ କ'ଣ ହେଇଥିଲା ସେଇଟା ତ ଆପଣ ଦେଖିଲେ, କିନ୍ତୁ ସେଇଟା ମୁଁ ଯେହେତୁ ପୁଅ ପାଇଁ ବାଢ଼ିଥିଲି ତ ଅଳ୍ପ ଅଳ୍ପ ସବୁ ବାଢ଼ିଥିଲି। କିନ୍ତୁ ଆପଣମାନେ ଭାବୁଥିବେ ୟାଙ୍କର ଏତିକି ଏତିକି ତରକାରୀ ଖାଆନ୍ତି, କିନ୍ତୁ ନା, ସେଇଟା ପୁଅ ପାଇଁ ବାଢ଼ିଥିଲି, ତ ସେଥିପାଇଁ ସେ ସବୁ ଟିକେ ଟିକେ ଖାଇଥିଲି, କାରଣ ସେ ତରକାରୀ ମରକାରୀ ବିଲକୁଲ ବେଶୀ ଖାଇବନି, ତ ସେଥିପାଇଁ ତା ପାଇଁ ଅଳ୍ପ ନେଇଥିଲି। ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ଆମେ ବି ସମସ୍ତେ ଘରେ ଖାଇ ପିଇ ସାରିଲୁ। କାମ ବାସନ ସବୁ ଧୋଇ ଧୁଆ ଦେଇ ସାରିଲା ପରେ ମୁଁ ଯାଇକି ଟିକେ ରେଷ୍ଟ ନେଇଯାଇଥିଲି। ଉଠିକି ଘର ଦ୍ୱାର ଝାଡ଼ୁ ଦେଇଦେଲି, ତାପରେ ପୋଛାପୋଛି ଟିକେ ଘର ଦ୍ୱାର କରିଦେଲି। ଅଳିଆ ହେଇଥିଲା, ବହୁତ ନାସ୍ନା ହେଇଥିଲା, ସକାଳେ ପୋଛା ଯାଇନଥିଲା। ତାପରେ କାଲି ଗୁରୁବାର ଥିଲା, ତ ଘର ପୋଛା ହେଇନଥିଲା, ତ ଘର ବହୁତ ଅଳିଆ ହେଇଯାଇଥିଲା। ତାକୁ ଟିକେ ପୋଛାପୋଛି କରିସାରିଲା ପରେ ମୁଁ ଯାଇକି ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ କାଲି ଗୁରୁବାର ଥିଲା ବୋଲି କପଡ଼ା।
ବି କିଛି ସଫା ହେଇନଥିଲା, ସବୁ ପଡ଼ିଥିଲା, ତାକୁ ବି ଧୋଇଦେଲି ୱାସିଂ ମେସିନ୍ରେ ଅଧା। ଆଉ କିଛି କପଡ଼ା ମୁଁ ନିଜେ ହାତରେ ଧୋଇଲି, କାରଣ ଗେଞ୍ଜି ଫେଞ୍ଜି ଗୁଡ଼ା ୱାସିଂ ମେସିନ୍ରେ ଖରାପ ହେଇଯାଏ, ତ ସେଥିପାଇଁ ମୁଁ ହାତରେ କିଛି ଧୋଇଦେଲି। ଆଉ ଧୋଇ ସାରିକି ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ମୁଁ ଆସିସାରିଲିଣି। ଆଉ ଏବେ ଯିବି ଠାକୁର ଘରକୁ, ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି। ତ ମୋ ଜହ୍ନି ଆଉ ଆଳୁ ମସଲା କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବିନା ପିଆଜ ରସୁଣରେ ବି କେମିତି ହେଇପାରିବ, ସେଇଟା ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ୟା ବଦଳରେ ଆପଣ କାଜୁ ନ ନେଇକି ପୋସ୍ତ ନେଇପାରିବେ, ତ ସେଇଟା ବି ଆହୁରି ଭଲ ଟେଷ୍ଟ ହେବ। ପୋସ୍ତରେ ଜହ୍ନି ପୋସ୍ତ ବହୁତ ଟେଷ୍ଟ। ତ ଏବେ ମୁଁ ଯାଉଛି ଠାକୁର ଘରକୁ ଯିବି, ସନ୍ଧ୍ୟା ହେଇଗଲାଣି। ଆଉ ଠାକୁର ଘରେ ଆଳତି ଫାଳତି ରେଡ଼ି କରିଦେବି। କଣ୍ଢେଇ ଆସିଲେ ତାପରେ ଆମେ ମିଶିକି ଆଳତି କରିବୁ। ତ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ସେୟାର କରିକି ଆଗକୁ ନିଶ୍ଚିତ ଭାବେ ବଢ଼େଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଏବେ ମୁଁ ରଖୁଛି, ବାଏ ବାଏ।